ବାବା କା ଢାବା ପରେ ଜୁସ୍ ଆମ୍ମା। ଗତବର୍ଷ ଲକଡାଉନ ସମୟରେ ଗୌରବ ଭାସନ ନାମକ ଜଣେ ୟୁଟ୍ୟୁବର ବାବା କା ଢାବାର ମାଲିକ କାନ୍ତା ପ୍ରସାଦଙ୍କ ଏକ ଭିଡିଓ ସେୟାର କରିଥିଲେ, ଯାହାପରେ କାନ୍ତା ପ୍ରସାଦଙ୍କ ଜୀବନ ବଦଳି ଯାଇଥିଲା। ଆଉ ଏବେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏ ଭିଡିଓରେ ଜଣେ ବୃଦ୍ଧ ମହିଳା ରାସ୍ତାରେ ଜୁସ୍ ଠେଲା କରି ଜୁସ୍ ବିକ୍ରି କରୁଥିବା ନଜର ଆସିଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ। ଏ ଭିଡିଓ ଦେଖିଲେ ଜଣାପଡୁଛି, ଏ ଭିଡିଓରେ ଥିବା ବୃଦ୍ଧାଙ୍କ ବୟସ ପାଖାପାଖି 80ରୁ 85 ବର୍ଷ ମଧ୍ୟରେ ହେବ। ଏ ଭିଡିଓଟି ଅମୃତସରର, ଯେଉଁଠାରେ ବୃଦ୍ଧା ମହିଳା ନିଜର ଜୁସ୍ ଷ୍ଟଲ୍ କରିଛନ୍ତି। ସେ ନିଜେ ଫଳରୁ ରସ ବାହାର କରି ଲୋକମାନଙ୍କୁ ଦିଅନ୍ତି। 30 ସେକେଣ୍ଡର ଏହି ଭିଡିଓରେ ସେ ତାଜା ଫଳରୁ ରସ ବାହାର କରୁଥିବା ନଜର ଆସିଛନ୍ତି। ଭିଡିଓକୁ ୟୁଟ୍ୟୁବ ସ୍ୱାଦ ଅଫିସିଆଲ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର କରାଯାଇଛି। ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏହି ଭିଡିଓକୁ 1.4 ମିଲିୟନ ଲୋକ ପସନ୍ଦ କରିଛନ୍ତି। ଭିଡିଓ ଦେଖିବା ପରେ ଅନେକ ଲୋକେ ଭାବପ୍ରବଣ ହୋଇ ସୋସିଆଲ ମିଡିଆରେ କମେଣ୍ଟ କରିଛନ୍ତି, ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ। ଆଉ ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଆରାମ କରିବା ବୟସରେ ଆମ୍ମା କାମ କରୁଛନ୍ତି, ଆପଣ ମହାନ। Bureau report, Swapna TV.